ମୋହନ ମାଝୀଙ୍କ ସରକାରକୁ ଆସନ୍ତା ମାସ ବର୍ଷେ ପୁରିବ। ଚାରିଥର ବିଧାୟକ ହୋଇଥିବା ମୋହନ ମାଝୀ ହେଉଛନ୍ତି ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁନ୍ ମାସରେ ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବକୁ ଧୁମଧାମ ସହକାରେ ପାଳନ କରାଯିବ। ଜନତା ମଇଦାନଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯିବ। ଏନେଇ ଗୃହ ଏବଂ ନଗର ଉନ୍ନୟନ ତଥା ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ୍ ବୈଠକ ଅନୁଷ୍ଠିତ ହୋଇଛି। ଉତ୍ସବ ପାଳନରେ ଯେଭଳି ଭାବରେ କୌଣସି ତ୍ରୁଟି ନ ରୁହେ, ସେନେଇ ସମସ୍ତ ବିଭାଗ ସହିତ ସମନ୍ୱୟ ରଖାଯିବ ବୋଲି କୁହାଯାଇଛି। ଉତ୍ସବରେ ସରକାରୀ ସଫଳତାକୁ ପ୍ରଚାର କରାଯିବା ସହିତ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯିବ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଯେତେବେଳେ ଏକାକୀ କ୍ଷମତା ଦାଖଲ କରିଛି, ସେତେବେଳେ ଏଭଳି ଉତ୍ସବର ଆୟୋଜନ ଏକ ସ୍ୱାଭାବିକ କଥା। ମାତ୍ର ରାଜ୍ୟ ସରକାରକୁ ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ସମସ୍ତ ମନ୍ତ୍ରୀପଦ ପୂରଣ କରାଯାଇପାରିନାହିଁ। ଏକାଧିକ ମନ୍ତ୍ରୀଙ୍କ ହାତରେ ଗଦା ଗଦା ବିଭାଗ ରହିଛି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକୁଟିଆ ବିଭିନ୍ନ ବିଭାଗ ସମ୍ଭାଳୁଛନ୍ତି। ସେପଟେ ବିଭିନ୍ନ ବୋର୍ଡ, ନିଗମ ଏବଂ ପରିଷଦଗୁଡ଼ିକର ଅଧ୍ୟକ୍ଷ ନିଯୁକ୍ତ କରିପାରିନାହାନ୍ତି ରାଜ୍ୟ ସରକାର। ଜିଲ୍ଲା ଯୋଜନା ବୋର୍ଡଗୁଡ଼ିକର ଅଧ୍ୟକ୍ଷ ପଦ ମଧ୍ୟ ଫାଙ୍କା ପଡ଼ିଛି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ବର୍ଣ୍ଣାଢ୍ୟ ବର୍ଷପୂର୍ତ୍ତି ଉତ୍ସବକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୀତି ସମୀକ୍ଷକ।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୁରିବାକୁ ଯାଉଛି ଜୁନ୍ ମାସରେ। ବର୍ତ୍ତମାନ ସୁଦ୍ଧା 9 ମାସ ପ୍ରାୟ ବିତିଗଲାଣି। ବର୍ଷ ପୂର୍ତ୍ତି କରିବା, ପାଳନ କରିବା ଏବଂ ତାକୁ ଧୁମଧାମରେ ପାଳନ କରିବାରେ କିଛି ଅସୁବିଧା ନାହିଁ। କାରଣ ସରକାର ବା ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ଲୋକଙ୍କୁ ଜଣାଇବା ଉଚିତ ଯେ କ'ଣ ବର୍ତ୍ତମାନ ଏଇ 9 ମାସ ଭିତରେ ବା ବର୍ଷ ଭିତରେ କ'ଣ କରୁଛି ବା କ'ଣ ନ କରିଛି। କିନ୍ତୁ କଥା ହେଉଛି ଯେ ନୂଆ କାର୍ଯ୍ୟକ୍ରମ ସରକାର ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, କେତେ ଦୂର ଆଗେଇଛନ୍ତି, ପ୍ରକୃତରେ ତା'ର ସଠିକ୍ ସମୀକ୍ଷା ହେବା ଉଚିତ। ଖାଲି ସମାରୋହ କରିଦେଲେ ହେବନି ଯେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଛି କି ନାହିଁ, ସାଧାରଣ ଲୋକଙ୍କ ପାଖରେ କାର୍ଯ୍ୟକ୍ରମର ସଫଳତା ପହଞ୍ଚିଛି କି ନାହିଁ, ତାହାର ଉପଯୁକ୍ତ ସମୀକ୍ଷା ସରକାରୀ ସ୍ତରରେ ହେବା ଉଚିତ। କାରଣ କେବଳ ଉତ୍ସବ ସମାରୋହ କରି ଲୋକଙ୍କୁ ଏକ ଭୁଆଁ ବୁଲେଇବା, ସେଇଟା ଠିକ୍ ଉଦ୍ଦେଶ୍ୟ ହେଲେ ରାଜନୈତିକ ଉଦ୍ଦେଶ୍ୟରେ ସୀମିତ ରହିଯିବ, ଲୋକଙ୍କ ଉଦ୍ଦେଶ୍ୟ ସାଧିତ ହେବ ନାହିଁ।
ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ପୂର୍ବ ସରକାରଗୁଡ଼ିକର ରେକର୍ଡ ଭାଙ୍ଗି ସାରିଛନ୍ତି। କିନ୍ତୁ ବିବାଦ ତାଙ୍କ ପିଛା ଛାଡ଼ୁନାହିଁ। କେତେବେଳେ ଆକାଶରେ ଉଡ଼ିବାକୁ ନେଇ ତ ଆଉ କେତେବେଳେ ତାଙ୍କ ହୋଟେଲ ରହଣିକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବୁଦ୍ଧିଜୀବୀ। ଏହା ପ୍ରାୟୋଜିତ ନା ସ୍ୱତଃ ପ୍ରବୃତ୍ତ, ତାହା ତ ଭିନ୍ନ କଥା। ମାତ୍ର ସରକାର ଦିନକୁ ଦିନ ଅଧିକ ଲୋକାଭିମୁଖୀ ହେଉଛି। ସମସ୍ତ ମନ୍ତ୍ରୀପଦ ଯଦି ପୂରଣ କରିଦିଆଯାଆନ୍ତା, ତାହେଲେ ସରକାର ଆହୁରି ଅଧିକ କ୍ରିୟାଶୀଳ ହୋଇପାରନ୍ତେ ବୋଲି ଏବେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।